ବରଫ ତଳେ ଶୋଇଛି ଏକ ଅଲଗା ଦୁନିଆ, ପୁରା ଭିନ୍ନ ଆଉ ଆଶ୍ଚର୍ଯ୍ୟ ଇଲାକା। ପୃଥିବୀର ଏକ ଏମିତି ଅଞ୍ଚଳ ଯାହା ବୁଡ଼ିଛି ପାଣି ଆଉ ବରଫ ଭିତରେ। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ବର୍ଷ ହେବ ଏହା ବୁଡ଼ିକି ଅଛି। ଏକ ବିରାଟ ଅଞ୍ଚଳ ଯାହାର 94 ଭାଗ ପାଣିରେ ଆଉ ମାତ୍ର 6 ଭାଗ ଉପରେ। ଏହାର ଆକାର ଏତେ ବଡ଼ ଯେ ଭାରତ ବି ଛୋଟ ଲାଗିବ। ଇଏ କୌଣସି ବିଜ୍ଞାନର କଳ୍ପନା ନୁହେଁ, ବରଂ ବୈଜ୍ଞାନିକଙ୍କ ଏକ ଚମତ୍କାର ସନ୍ଧାନ। ଖୋଲିଛି ପୃଥିବୀର ଆଉ ଏକ ବଡ଼ ରହସ୍ୟ। 375 ବର୍ଷର ଲମ୍ବା ଅପେକ୍ଷାର ଶେଷ। ବୈଜ୍ଞାନିକଙ୍କ ହାତରେ ପୃଥିବୀର ଅଷ୍ଟମ ମହାଦ୍ୱୀପ କିମ୍ବା ମହାଦେଶ। ଭୂତତ୍ତ୍ୱ ବିଜ୍ଞାନୀ ଏବଂ ଭୂକମ୍ପ ବିଜ୍ଞାନୀଙ୍କ ଏକ ଟିମ୍ ଏହାକୁ ଆବିଷ୍କାର କରିଛନ୍ତି। ନୂଆ ମହାଦ୍ୱୀପର ମ୍ୟାପ୍ ଜାରି କରିଛନ୍ତି ବୈଜ୍ଞାନିକ। 7ଟି ମହାଦ୍ୱୀପ ମହାଦେଶ ସମୁଦ୍ର ଉପରେ ଥିବାରୁ ଏସବୁର ଅସ୍ତିତ୍ୱ ଅଛି, କିନ୍ତୁ ଅଷ୍ଟମ ମହାଦ୍ୱୀପକୁ ସମୁଦ୍ର ଲୁଚାଇ ରଖିଛି। ବୈଜ୍ଞାନିକଙ୍କ ନୂଆ ଆବିଷ୍କାରକୁ ନେଇ ଦୁନିଆ ଚକିତ। ଅଷ୍ଟମ ମହାଦେଶ ସମ୍ପର୍କରେ ସବୁଠୁ ରୋଚକ ଏବଂ ଆଶ୍ଚର୍ଯ୍ୟଜନକ ଘଟଣାଟି ହେଉଛି, ଏହାର କିଛି ଅଂଶକୁ ଯାଇହେବ ଏବଂ ଆଉ କିଛି ଅଂଶକୁ ଯାଇହେବ ନାହିଁ। ବୈଜ୍ଞାନିକମାନେ ନୂଆ ମହାଦ୍ୱୀପର ସନ୍ଧାନ ସହ ଜାରି କରିଛନ୍ତି ନୂଆ ମାନଚିତ୍ର। ସମୁଦ୍ରରେ ହଜିଯାଇଥିବା ଏକ ବିରାଟ ସହର ପରି ଲାଗୁଛି, କିନ୍ତୁ ଏ କଦାପି କାହାଣୀ ନୁହେଁ, ସମ୍ପୂର୍ଣ୍ଣ ବାସ୍ତବ, ଏକ ନିରାଟ ସତ। ବୈଜ୍ଞାନିକଙ୍କ ଚମତ୍କାର। ଆମେ ସମସ୍ତେ ଜାଣିଛୁ, ପିଲାବେଳେ ବହିରେ ପଢ଼ିଛୁ ପୃଥିବୀରେ 7ଟି ମହାଦେଶ। ତେବେ ଠିକ୍ କେଉଁଟା? ଆମେ ବହିରେ ପଢ଼ିଥିବା ତଥ୍ୟ ନା ବୈଜ୍ଞାନିକମାନେ ଜାରି କରିଥିବା ମ୍ୟାପ୍? ବିଶାଳ ମହାଦ୍ୱୀପଟି ସମୁଦ୍ରରେ ବୁଡ଼ିଲା କେମିତି? ଏତେ ବଡ଼ କଣ୍ଟିନେଣ୍ଟକୁ ଖୋଜିବାରେ ଏତେ ସମୟ କାହିଁକି ଲାଗିଲା? ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। କଣ୍ଟିନେଣ୍ଟ ଅର୍ଥାତ୍ ମହାଦେଶ ବା ମହାଦ୍ୱୀପ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏକ ଏମିତି ସ୍ଥାନ ଯାହାକୁ ଚାରିପଟୁ ଘେରି ରହିଥାଏ ପାଣି। ଆମେ ସମସ୍ତେ ଭୂଗୋଳରେ 7ଟି ମହାଦେଶ କଥା ପଢ଼ି ଆସିଛୁ, କିନ୍ତୁ ବୈଜ୍ଞାନିକଙ୍କ ରିସର୍ଚ୍ଚ ଏହାକୁ ମିଛ ପ୍ରମାଣିତ କରିଛି। କାହିଁକି ନା ପୃଥିବୀ ତଳେ ଗଭୀର ସମୁଦ୍ରରେ ଲୁଚିଛି ଏକ ବିରାଟ ରହସ୍ୟ, ଯାହା କେବେ ନକ୍ସାରେ ଖୋଜିଲେ ମିଳିବନି। ବରଫରେ ଘେରା ଇଲାକା। ବୈଜ୍ଞାନିକଙ୍କ ଦାବି, ଏଠି ଲୁଚିଛି ନୂଆ ମହାଦ୍ୱୀପ, ନାଁ ତାର ଜିଲାଣ୍ଡିଆ। ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗର ତଳେ ବିସ୍ତାରିତ ଏକ ବିଶାଳ ଭୂଭାଗ। ନୂଆ ନକ୍ସାରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ଚାରିପଟେ ସମୁଦ୍ର, ମଝିରେ ମଝିରେ କେଉଁଠି ଉଚ୍ଚ ଉଚ୍ଚ ପାହାଡ଼ ଅଛି ତ ଆଉ କେଉଁଠି ବିରାଟ ଘାଟି। 3800 ଫୁଟ ଗଭୀର। ଏହାର କ୍ଷେତ୍ରଫଳ ପ୍ରାୟ 49 ଲକ୍ଷ ବର୍ଗ କିଲୋମିଟର, ଅର୍ଥାତ୍ 1.9 ମିଲିୟନ ବର୍ଗ ମାଇଲ। ଏହାର ଭୂମି ହାରାହାରି 20 କିଲୋମିଟର ଘନ, ପ୍ରାୟ 7 କିଲୋମିଟର ମହାସାଗରୀୟ ଭୂପୃଷ୍ଠ ଅପେକ୍ଷା ବୃହତ। ଯଦିଓ ଅଧିକାଂଶ ଅନ୍ୟ ମହାଦେଶ ତୁଳନାରେ ପତଳା। ଏହା ଭାରତଠାରୁ ବଡ଼, ଅଷ୍ଟ୍ରେଲିଆର 2/3। କିନ୍ତୁ କାହିଁକି କିଛି ଅଂଶକୁ ଯାଇହେବ ଆଉ କିଛି ଅଂଶକୁ ଯାଇହେବନି, ଜାଣନ୍ତି? ବୈଜ୍ଞାନିକଙ୍କୁ ବି ପ୍ରଥମେ ଏକଥା ଚକିତ କରିଥିଲା। ନୂଆ ମହାଦ୍ୱୀପର 94% ଅଂଶ ମହାସାଗରର ପାଣି ତଳେ, ଆଉ ମାତ୍ର 6% ଦିଶୁଛି ଉପରକୁ। ଏଥିରେ ମୁଖ୍ୟତଃ ନ୍ୟୁଜିଲାଣ୍ଡ ଏବଂ ନ୍ୟୁ କାଲେଡୋନିଆ ଏବଂ କିଛି ଛୋଟ ଦ୍ୱୀପ ସାମିଲ ଅଛି। ବାକି ବିଶାଳ ଭୂଭାଗ 1000 ମିଟର ଗଭୀର ସମୁଦ୍ର ତଳେ। ଏମିତି କେବେ ହୋଇନଥିବ, ଘଟିବା ବି ଅସମ୍ଭବ। ଏତେ ବର୍ଷ ଧରି ଅଦୃଶ୍ୟ ହୋଇଥିବା ନୂଆ ମହାଦ୍ୱୀପ କେମିତି ଅଚାନକ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା? ଏତେ ବର୍ଷ ଧରି ଆମ ଆଖିରୁ କିପରି ଲୁଚିଥିଲା? ବୈଜ୍ଞାନିକମାନେ କାହିଁକି କହୁଛନ୍ତି ଏ ମହାଦ୍ୱୀପ 375 ବର୍ଷ ପୂର୍ବରୁ ଗାୟବ ଅଛି? ଯଦି 2017ରେ ଜିଲାଣ୍ଡିଆ ଅଷ୍ଟମ ମହାଦ୍ୱୀପ ବୋଲି ଜଣାପଡ଼ି ଯାଇଥିଲା, ତେବେ ଏହାକୁ କାହିଁକି ଏବେ ଯାଏଁ ମହାଦ୍ୱୀପ ଲିଷ୍ଟରେ ସାମିଲ କରାଯାଇନି? ଏହା ପଛରେ ଥିଓରି କୋଟି କୋଟି ବର୍ଷ ପୁରୁଣା। ସେଥିପାଇଁ ଆମକୁ ପୃଥିବୀର ସୃଷ୍ଟି ବା ଆରମ୍ଭ ସମୟକୁ ଫେରିବାକୁ ହେବ। କୋଟି କୋଟି ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀର ସୃଷ୍ଟି ହୋଇନଥିଲା, ସେତେବେଳେ ଏହି ମହାଦ୍ୱୀପ ବି ଥିଲା। ସମୟକ୍ରମେ ଏହାର ଅଧିକାଂଶ ଭାଗ ପାଣି ତଳକୁ ଚାଲିଗଲା। ଜିଓଲୋଜିଷ୍ଟଙ୍କ ଯୁକ୍ତି, ପୂର୍ବରୁ ପୃଥିବୀରେ ଏତେ ସଂଖ୍ୟକ କଣ୍ଟିନେଣ୍ଟ ନଥିଲା। ପ୍ରାୟ 30 କୋଟି ବର୍ଷ ପୂର୍ବେ କେବଳ ଗୋଟିଏ ସୁପର କଣ୍ଟିନେଣ୍ଟ ପାଞ୍ଜିଆ ଏବଂ ମହାସାଗର ପାନ୍ଥାଲାସା ଥିଲା। କିନ୍ତୁ ଆଜକୁ ପ୍ରାୟ 20 କୋଟି ବର୍ଷ ତଳେ ଯାହା ଘଟିଲା, ସବୁକିଛି ବଦଳାଇ ଦେଇଥିଲା। ବର୍ଷ ବର୍ଷ ଧରି ବୈଜ୍ଞାନିକଙ୍କ ଗବେଷଣାରୁ ମିଳିଲା ଏମିତି କିଛି ରହସ୍ୟ। ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ରେ ଅବିଶ୍ୱସନୀୟ ଏବଂ ବଡ଼ ଧରଣର ହଲଚଲ, ଯାହା ପରର ସ୍ଥିତି କିଛି ଏମିତି। ସୁପର କଣ୍ଟିନେଣ୍ଟ ପାଞ୍ଜିଆ ଧୀରେ ଧୀରେ ଭାଙ୍ଗି ଦୁଇ ଭାଗରେ ବିଭକ୍ତ ହୋଇଗଲା। ପ୍ରଥମ ଅଂଶକୁ କୁହାଗଲା ଲୌରେସିଆ, ଯାହା ସ୍ଥାନାନ୍ତର ହୋଇ ପୃଥିବୀର ଉତ୍ତର ଦିଗକୁ ଚାଲିଗଲା। ତାହା ବି ଅନେକ ଅଂଶରେ ବିଭକ୍ତ ହୋଇଗଲା। ନର୍ଥ ଆମେରିକା, ୟୁରୋପ, ଏସିଆ ମହାଦ୍ୱୀପ ଏବଂ ମହାଦେଶର ଜନ୍ମ ହେଲା। ଦ୍ୱିତୀୟ ଅଂଶର ନାଁ ଗଣ୍ଡୱାନା ଲ୍ୟାଣ୍ଡ ବା ଗଣ୍ଡୁଆ, ଯାହା ଦକ୍ଷିଣ ଆଡ଼କୁ ସିଫ୍ଟ ହୋଇଗଲା। ସେଥିରୁ ବାହାରିଲା ସାଉଥ ଆମେରିକା, ଆଫ୍ରିକା, ଭାରତ, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ। ଏଇଠି ବି ବଡ଼ ଭୁଲ କରିଦେଇଥିଲେ ଭୂତତ୍ତ୍ୱବିତ୍ ବୈଜ୍ଞାନିକ। ସୁପର କଣ୍ଟିନେଣ୍ଟ ପାଞ୍ଜିଆରୁ ଭାଗ ଭାଗ ହୋଇ ସାତଟି ମହାଦ୍ୱୀପ ସୃଷ୍ଟିର ପଜଲ ଯୋଡ଼ୁ ଯୋଡ଼ୁ ବଡ଼ ଅଂଶକୁ ଛାଡ଼ି ଯାଇଥିଲେ। ସେମାନେ କେବଳ ସେସବୁକୁ ଗଣନା କରିଥିଲେ ଯାହା ସମୁଦ୍ର ଉପରକୁ ଦେଖାଯାଉଥିଲା। ପରେ ଯେତେବେଳେ ସବୁକୁ ଏକାଠି କରି କମ୍ପ୍ୟୁଟରରେ ଦେଖିଲେ, ସେମାନଙ୍କ ଆଖି ଟେରା ହୋଇଗଲା। ଅସଲ କଥାଟି, ଗଣ୍ଡୱାନା ଲ୍ୟାଣ୍ଡ କଣ୍ଟିନେଣ୍ଟର ବଡ଼ ଅଂଶ ଗାୟବ ଥିଲା। ସେଇଟା ହିଁ ଥିଲା ଅଷ୍ଟମ ମହାଦ୍ୱୀପ ଜିଲାଣ୍ଡିଆ। କିନ୍ତୁ ସେହି ସମୟରେ ତାର ଭାଗ୍ୟ ବହୁତ ଖରାପ ଥିଲା। ଗଣ୍ଡୁଆ ଠାରୁ ଅଲଗା ହେବା ପରେ ପାଣିରେ ବୁଡ଼ି ଯାଇଥିଲା ସେଇ ଅଂଶ। ପ୍ରଥମେ ପ୍ରଥମେ ତାହା ଇଣ୍ଡୋ ଅଷ୍ଟ୍ରେଲିଆ ଏବଂ ପାସିଫିକ୍ ପ୍ଲେଟ୍ର ବର୍ଡରରେ ଥିଲା। ସେ ସମୟରେ ଏହି ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଅଲଗା ହେଉଥିଲେ। ଏପରି ଟଣାଟଣି ଭିତରେ ଜିଲାଣ୍ଡିଆର ତଳେ ଥିବା ଜମି ପତଳା ହେବାକୁ ଲାଗିଲା। ଯେତେବେଳେ ମହାଦ୍ୱୀପର ଜମି ପତଳା ହେବାକୁ ଲାଗେ, ଭାରି ହୋଇ ଧୀରେ ଧୀରେ ତଳକୁ ଖସିବାକୁ ଲାଗେ। ବୈଜ୍ଞାନିକଙ୍କ ହିସାବ କହୁଛି, ଆଜକୁ ପ୍ରାୟ 5 କୋଟି ବର୍ଷ ପୂର୍ବେ ଏପରି ଭାବରେ ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଇଥିଲା ଜିଲାଣ୍ଡିଆ। ଏବେ ବୈଜ୍ଞାନିକ ନିଶ୍ଚିତ ହୋଇଗଲେ, ପୃଥିବୀର ସାତଟି ନୁହେଁ, ଆଠଟି ମହାଦ୍ୱୀପ। ତଥାପି ଅଷ୍ଟମ ମହାଦ୍ୱୀପ ବା ମହାଦେଶ ସପକ୍ଷରେ ଠୋସ୍ ତଥ୍ୟ ପ୍ରମାଣ ଯେ ମିଳୁନି। ତେବେ ଜିଲାଣ୍ଡିଆକୁ ନେଇ ଆରମ୍ଭ ହୋଇଗଲା ଗବେଷଣା, ଅନୁସନ୍ଧାନ। ବୈଜ୍ଞାନିକଙ୍କୁ ଜଣାପଡ଼ିଲା, ନ୍ୟୁଜିଲାଣ୍ଡ ତଳେ କୌଣସି ସାଧାରଣ ସାମୁଦ୍ରିକ ବା ସମୁଦ୍ରୀ ଜମି ନୁହେଁ, ବରଂ ଏକ ବୁଡ଼ି ଯାଇଥିବା ମହାଦ୍ୱୀପର ଅଂଶ। ସମୁଦ୍ର ଜମି ଏବଂ ମହାଦ୍ୱୀପର ଜମି ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ସମୁଦ୍ରୀ ଜମି ଭାରୀ ଏବଂ ପତଳା ହୋଇଥାଏ। ମହାଦ୍ୱୀପର ଜମି ହାଲକା ଏବଂ ମୋଟା ହୋଇଥାଏ। ଯେତେବେଳେ ନ୍ୟୁଜିଲାଣ୍ଡର ଆଖପାଖ ସମୁଦ୍ରର ଚଟାଣ ପରୀକ୍ଷା କରାଗଲା, ସେତେବେଳେ ସେମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। କାହିଁକି ନା ଚଟାଣର ନିର୍ମାଣ ବିଲକୁଲ ସେମିତି ଥିଲା ଯେମିତି କୌଣସି ମହାଦ୍ୱୀପର। ଏହି ସମୟରେ ସମସ୍ତଙ୍କ ମନରେ ଥିଲା କିଛି ନୂଆ ପାଇବାର ଉତ୍ସାହ। ଫେବୃଆରୀ 2017, ଜିଏନ୍ଏସ୍ ବିଜ୍ଞାନ ଗବେଷକ ନିକ୍ ମୋଟିମରଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ, ନ୍ୟୁ କାଲେଡୋନିଆ ଏବଂ ଅଷ୍ଟ୍ରେଲିଆର 11 ଜଣିଆ ଜିଓଲୋଜିଷ୍ଟ ମିଶି ଏକ ରିପୋର୍ଟ ଜାରି କଲେ। ସେଥିରେ ଲେଖାଥିଲା, ଜିଲାଣ୍ଡିଆକୁ ଅଷ୍ଟମ ମହାଦ୍ୱୀପ କହିହେବ। ସମାନ ଢଙ୍ଗରେ ଜିଓଲୋଜିକାଲ ସୋସାଇଟି ଅଫ୍ ଆମେରିକାର ଜର୍ନାଲ ଜିଏସ୍ଏ ଟୁଡେରେ ଏକ ରିପୋର୍ଟ ପ୍ରକାଶ ପାଇଲା। ସେ ତଥ୍ୟ ଥିଲା କିଛି ଏମିତି: ଜିଲାଣ୍ଡିଆ ଏକ ଖଣ୍ଡ ନୁହେଁ, ଛୋଟ ମହାଦେଶ ନୁହେଁ କି ବୁଡ଼ି ରହିଥିବା ଛୋଟ ଦ୍ୱୀପପୁଞ୍ଜ ନୁହେଁ, ବରଂ ପୃଥିବୀର ଲୋକାୟିତ ଅଷ୍ଟମ ମହାଦେଶ। ସେହି ବର୍ଷ ଏକ ଅନ୍ତର୍ଜାତୀୟ ଦଳ ଜିଲାଣ୍ଡିଆର ଛଅଟି ସ୍ଥାନରେ ସମୁଦ୍ର ତଳେ 4000 ଫୁଟରୁ ଅଧିକ ଡ୍ରିଲ୍ କରିଥିଲେ। ସେଥିରୁ ସେମାନେ ପ୍ରମାଣ ପାଇଥିଲେ, ଜିଲାଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ଅଂଶ ସର୍ବଦା ପାଣି ତଳେ ନଥିଲା। ତେବେ 2023ରେ ବୈଜ୍ଞାନିକ ଜାରି କରିଥିବା ମ୍ୟାପ୍ରେ ଜିଲାଣ୍ଡିଆର ଚିତ୍ର ଆହୁରି ସ୍ପଷ୍ଟ ଦେଖାଗଲା। 2017 ପ୍ରଥମ ନୁହେଁ, ତା ପୂର୍ବରୁ ଜିଲାଣ୍ଡିଆର ଉତ୍ପତ୍ତି ହୋଇସାରିଥିଲା। ଜିଲାଣ୍ଡିଆକୁ ମୁଖ୍ୟତଃ ତିନି ଅଲଗା ଅଲଗା ନାଁରେ ଜଣାଯାଏ: ନ୍ୟୁଜିଲାଣ୍ଡ କଣ୍ଟିନେଣ୍ଟ, ଟସ୍ମାଣ୍ଟିସ୍ ଏବଂ ନ୍ୟୁଜିଲାଣ୍ଡ ଜନଜାତି ଲୋକଙ୍କ ଦ୍ୱାରା ଦିଆଯାଇଛି, ଯାହାର ଆଉ ଏକ ନାଁ ତେ ରିଉ ଏ ମାଉଇ। ଏହା ପୃଥିବୀର ଅଷ୍ଟମ ଏବଂ ଅଧିକାଂଶ ଭାଗ ବୁଡ଼ି ରହିଥିବା ମହାଦେଶ, ଯାହାର ଅସ୍ତିତ୍ୱ ସମ୍ପର୍କରେ ପ୍ରଥମେ 1642ରେ ଡଚ୍ ନାବିକ ତଥା ପରିବ୍ରାଜକ ଆବେଲ ଡାସମାନ ସୂଚନା ଦେଇଥିଲେ। 1955ରୁ ଏହି ନୂଆ ମହାଦ୍ୱୀପ ଉପରେ ରିସର୍ଚ୍ଚ ଆରମ୍ଭ କରିଦେଇଥିଲେ ବୈଜ୍ଞାନିକ। 1995 ମସିହାରେ ଭୂଭୌତିକ ବିଜ୍ଞାନୀ ବ୍ରୁସ୍ ଲୋଏଣ୍ଡିକ୍ ପ୍ରଥମେ ଜିଲାଣ୍ଡିଆ ନାମ ପ୍ରସ୍ତାବ କରିଥିଲେ। ଏହାକୁ କିପରି ବର୍ଗୀକରଣ କରାଯିବ, ସେ ନେଇ ନୂତନ ଆଗ୍ରହ ସୃଷ୍ଟି କରିଥିଲେ। ତା ପୂର୍ବରୁ 1895ରେ ସ୍କଟଲାଣ୍ଡର ଭୂବିଜ୍ଞାନୀ ସାର୍ ଜେମ୍ସ ହେକ୍ଟର ପ୍ରମାଣ ଉପସ୍ଥାପନ କରିଥିଲେ ଯେ ନ୍ୟୁଜିଲାଣ୍ଡ ଏକ ଜଳମଗ୍ନ ମହାଦେଶୀୟ ପର୍ବତର ଅବଶେଷ ଥିଲା। କିନ୍ତୁ ସେତେବେଳେ ତାଙ୍କ ତଥ୍ୟକୁ କେହି ଗୁରୁତ୍ୱ ଦେଇନଥିଲେ। ବୈଜ୍ଞାନିକଙ୍କ ଗବେଷଣାର ସବୁଠାରୁ ବଡ଼ କଥାଟି ଡାଇନୋସରଙ୍କୁ ନେଇ। ଡାଇନୋସରଙ୍କ ବିଲୁପ୍ତିର ପ୍ରାୟ 1.5 କୋଟି ବର୍ଷ ପରେ ବି ଜିଲାଣ୍ଡିଆ ସମୁଦ୍ର ଉପରେ ଥିଲା। ଏହା ପୃଷ୍ଠରେ ରହୁଥିବା ଡାଇନୋସରଙ୍କ ଜୀବାଶ୍ମ ଅଛି। ନ୍ୟୁଜିଲାଣ୍ଡ ଏବଂ ଚାଥାମ ଦ୍ୱୀପପୁଞ୍ଜରେ ସୌରୋପଡ, ଆଙ୍କିଲୋସର ଏବଂ ସମ୍ଭବତଃ ଆଲୋସର ପରି ଡାଇନୋସରଙ୍କ ହାଡ଼ ମିଳିଛି। ଏହି ପ୍ରଜାତି ଗୁଡ଼ିକ ଗୋଣ୍ଡୱାନାରୁ ଅଲଗା ହେବା ପରେ ଜିଲାଣ୍ଡିଆରେ ବଞ୍ଚିଥିଲେ, ଯାହା ପ୍ରମାଣ ଦେଉଛି ଯେ ମହାଦେଶର କିଛି ଅଂଶ ବିଚ୍ଛିନ୍ନ ହେବା ପରେ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବାସଯୋଗ୍ୟ ଥିଲା, ଯାହା ସମୁଦ୍ର ତଳେ ଆହୁରି ଅନେକ କିଛି ପୋତି ହୋଇ ରହିଥିବାର ଇସାରା କରୁଥିଲା। ଅନେକ ଦଶନ୍ଧି ପୂର୍ବରୁ ଜିଲାଣ୍ଡିଆ ସମ୍ପର୍କରେ ସୁରାକ ମିଳିସାରିଥିଲା, କିନ୍ତୁ ସେହି ସମୟରେ ଆମ ପାଖରେ ଉନ୍ନତ ଧରଣର ଟେକ୍ନୋଲୋଜି ନଥିଲା ଯେ ଆମେ ସମୁଦ୍ର ତଳେ ଥିବା ସବୁ କିଛିର ପୁରା ନକ୍ସା ଦେଖିପାରିବା। ଖାସ୍ ଏହି କାରଣ ପାଇଁ ସମୁଦ୍ର ଭିତରେ ଲୁଚି ରହିଥିଲା ମହାଦ୍ୱୀପଟି। 2000 ମସିହା ପରଠାରୁ ଯେତେବେଳେ ସମୁଦ୍ରର ମ୍ୟାପିଂ ଏବଂ ଚଟାଣର ସାମ୍ପଲ ନେବାକୁ ଟେକ୍ନୋଲୋଜିର ବିକାଶ ହେଲା, ସେତେବେଳେ ପ୍ରକୃତିର ଏକ ବଡ଼ ରହସ୍ୟ ସାମ୍ନାକୁ ଆସିଲା। ନୂଆ ମହାଦ୍ୱୀପକୁ ଖୋଜିବାରେ ମୁଖ୍ୟ ଭୂମିକା ଥିଲା ପ୍ରଯୁକ୍ତିବିଦ୍ୟାର। ସାଟେଲାଇଟ୍, ଗ୍ରାଭିଟି ମ୍ୟାପିଂ, ସମୁଦ୍ର ପୃଷ୍ଠର ଉଚ୍ଚତା ତଥ୍ୟ ଏବଂ ଗଭୀର ସମୁଦ୍ର ଖନନରେ ଅଗ୍ରଗତି ଗବେଷକମାନଙ୍କୁ ସଠିକ୍ ମ୍ୟାପିଂରେ ସହାୟତା କରିଥିଲା, ଯାହା ପୂର୍ବ ସର୍ଭେଗୁଡ଼ିକରେ ହାସଲ ହୋଇପାରିନଥିଲା। ଏବେ ସେମାନେ ଯାହା ପାଇଲେ, ବୈଜ୍ଞାନିକଙ୍କ ଚମତ୍କାର କହିଲେ ଭୁଲ ହେବନି। 2020ରେ ଏହି ମହାଦ୍ୱୀପର ବାସ୍ତବିକତାକୁ ସ୍ୱୀକାର ସହ ଏହା ଉପରେ ଅଧିକ ଗବେଷଣା ଜୋରଦାର ହେଲା। ଯଦି କେବେ ପୃଥିବୀରେ ବଡ଼ ଧରଣର ହଲଚଲ ହେବ, କ'ଣ ଘଟିବ? କ'ଣ ସେଦିନ ଏ ବିରାଟ ମହାଦ୍ୱୀପ ମନକୁ ମନ ପାଣିରୁ ବାହାରି ଆସିବ? ଏମିତି ହେଲେ ଆମ ପୃଥିବୀର ନକ୍ସାକୁ ପୁଣି ଥରେ କ'ଣ ବଦଳାଇବାକୁ ପଡ଼ିବ? ଜିଲାଣ୍ଡିଆ ପାଣି ଭିତରୁ ମନକୁ ମନ ବାହାରିବା ପରି ସ୍ଥିତି ହେବ ଏବଂ ଅନେକ ସ୍ଥାନରେ ସମୁଦ୍ରର ସୀମା ତଥା ପାଣିର ଉଚ୍ଚତା ବି ବଢ଼ିବ। ମୁମ୍ବାଇ, କୋଲକାତା, ଲଣ୍ଡନ ଏବଂ ନ୍ୟୁୟର୍କ ପରି ସହରକୁ ସୁରକ୍ଷିତ ରଖିବାକୁ ଆହୁରି ଉଚ୍ଚ ସାମୁଦ୍ରିକ ପାଚେରୀର ଆବଶ୍ୟକ ପଡ଼ିପାରେ। ପ୍ରଶାନ୍ତ ମହାସାଗରରେ ଭୂକମ୍ପ ଏବଂ ଜ୍ୱାଳାମୁଖୀର ସନ୍ତୁଳନ ବିଗିଡ଼ି ଯାଇପାରେ। ମହାଦ୍ୱୀପ ନିଜେ ନିଜେ ଉଠିବାର ଅର୍ଥ ସେଠାକାର ଟେକ୍ଟୋନିକ୍ ପ୍ଲେଟ୍ରେ ଜବରଦସ୍ତ ହଲଚଲ। କିଛି ଜାଗାରେ ଭୂକମ୍ପ ଏବଂ ଜ୍ୱାଳାମୁଖୀ ଅଧିକ ସକ୍ରିୟ ହୋଇପାରେ, ଏମିତି କିଛି ଆଶଙ୍କା ଉପୁଜିଛି। ପାଣି ଭିତରେ ଥିବା ଦ୍ୱୀପ ଉପରେ ଦୁନିଆର ବଡ଼ ବଡ଼ ଦେଶଙ୍କ ନଜର। ଜାତିସଂଘର ସମୁଦ୍ର ନିୟମ ମୁତାବକ କୌଣସି ବି ଦେଶ ନିଜର ସମୁଦ୍ର ତଟରୁ 200 ନଟିକାଲ ମାଇଲ ବା ପାଖାପାଖି 370.4 କିଲୋମିଟର ଦୂର ହେବା ନିରାପଦ, ଯାହା ଦେଶର ଏକ ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ର ଯାଏଁ ଅଧିକୃତ ହୋଇଥାଏ। ଯଦି କୌଣସି ଦେଶ ପ୍ରମାଣ କରିଦେବ କି ସମୁଦ୍ର ତଳେ ଥିବା ଜମି ତାଙ୍କ ମହାଦ୍ୱୀପ ବା ମହାଦେଶର ଅଂଶ, ତେବେ ତାକୁ ଅଧିକାର ମିଳିପାରେ। ଯଦି ନ୍ୟୁଜିଲାଣ୍ଡ ଏସବୁ ସାବ୍ୟସ୍ତ କରିଦେବ ଜିଲାଣ୍ଡିଆ ତାର ଅଂଶ, ତେବେ ପ୍ରଶାନ୍ତ ମହାସାଗରରେ ତାର ଦବଦବା ଅଧିକ ରହିବ। ସମୁଦ୍ର ତଳେ ଲୁଚିଥିବା ପ୍ରାକୃତିକ ଗ୍ୟାସ୍ ଏବଂ ମିନେରାଲ୍ସ ସବୁ ନ୍ୟୁଜିଲାଣ୍ଡର ହେବ, ଯାହାକୁ ନେଇ ବିଶ୍ୱରେ ଅସ୍ଥିରତା ସୃଷ୍ଟି ହୋଇପାରେ। ଜିଲାଣ୍ଡିଆର ଉତ୍ପତ୍ତି ଆମକୁ ଏକ ଶିକ୍ଷା ଦିଏ, ପୃଥିବୀର ନକ୍ସା କେତେବେଳେ ବି ବଦଳି ଯାଇପାରେ। ଯଦି ବିଜ୍ଞାନ ବଳରେ ବଳିଆନ ମଣିଷ ଭାବୁଛି ଯେ ପୃଥିବୀର ପ୍ରତିଟି କୋଣର ମାପ ନେଇସାରିଛି, ତେବେ ତାର ସେହି ଭାବନା ଭୁଲ। ପୃଥିବୀରେ ଏମିତି ଅନେକ କିଛି ଅଛି ଯାହା ଆମ ନଜରରୁ ଲୁଚିକି ଅଛି। ଏବେ ବି ଅନେକ ରହସ୍ୟ ଅଛି ଯାହା ଖୋଜିବାକୁ ପଡ଼ିବ। ଏହି କଥା ସହ ଆମର ରହସ୍ୟ ସିରିଜର ଏ ଷ୍ଟୋରି ଏଇଠି ଶେଷ କରୁଛୁ। ଏହି ରହସ୍ୟମୟ ଘଟଣା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ରହସ୍ୟକୁ ନେଇ। ଧନ୍ୟବାଦ।